ଜଲ୍ଦି ଚାଲ, ଜଲ୍ଦି ଚାଲ, ରହିବନି ହେଲା, ପୁରା ନାଚିବ। କୁଆ ଗଲେ? ଆଉ କୁଆଡ଼େ ଗଲେ? ତିନି, ଆଉ ଜଣେ,
ବର୍ତ୍ତମାନ ଗୋଟେ ଗ୍ରୁପ ଡ୍ୟାନ୍ସ ନେଇକି ଆସୁଛନ୍ତି।
ଆଉ ଜଣେ। ବୋଉକୁ ଟିକେ ଦେଖନ୍ତୁ, ସମସ୍ତେ ଉପରେ ବସି, ସେମାନେ ବି ତଳେ ବସିଥିଲେ, ଇଏ ଗୋଟେ ଏକ୍ସଟ୍ରା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ନିହାତି ଭଲରେ ଥିବେ ଆଶା କରୁଛି। ଠାକୁରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ସୋ କାଲି ଯାଇଥିଲି ସିଆଡ଼େ, ବାହାଘର ଫାଘର ଥିଲା, ସେଇଟା ସାରିକି ଆସିକି ଆଜି ପୁଣି ଆମର ଗୋଟେ ପ୍ରୋଗ୍ରାମ୍ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମର କେମିତି କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି, କ'ଣ ଚାଲିଛି, ଆପଣମାନଙ୍କୁ ନିହାତି ଦେଖିବି। ଓକେ, ତ ଚାଲନ୍ତୁ, let's go. ସୁନ୍ଦର ଦେଖାଯାଉଛି ମାଉସୀ। ହେଲେ ତୁ କନ୍ଧୁଣୀ ଭଳିଆ ଦେଖାଯାଉଛି ହେଲା।
ପଣା ରଖିଛୁ, ଫାଟିଗଲା। ଭଲ ଭଲ ତୁ ଏକା ପଠେଇ ଆଇରେ ପଣା ନାଇଁ ଲୋ।
ଆଇରେ ଫାଟିଗଲା, ଆହୁରି ଶାଢ଼ୀରେ ରଖିଲା ହେଲା, ଶାଢ଼ୀରେ ରଖେ।
ଡବଲ ଜରି କରିଥିଲି ଜାଣିଛୁ ତ ବୋଉ କେମିତି କେମିତି କଲା ପଣାକୁ ଧରିଛି କଣ ପାଇଁ କେ।
ଆରେ ତଳେ ରଖୁନୁ ନା ଶାଢ଼ୀ, ଦେଖ ଶାଢ଼ୀ ନଷ୍ଟ ହବ ବେ ଘୁଷୁରିଣି।
ଇଆଡ଼େ ଆସରେ ଆସରେ ଆସରେ।
ଗାଡ଼ି ଚାଲିଲା ଆସିକି କେମିତି ହଉଛନ୍ତି ନା ଚାଲେ ଏପଟେ ବ, ଏପଟେ ବ, ଏପଟେ ଆଗ ଯା। ଯିବୁ ହରିତା? ଯା ଯା ହରି, ଆମେ ଚାରି ଜଣ ହଉଛୁ ନା, ଜାଗା ହବନି, ଯା ହରି ଟିକେ ତାଙ୍କ ମାନେ ଆଉ ଟିକେ ଗେଞ୍ଜି ଦେବୁ ଆଉ ବସିଦେବୁ, ଯା। କଣ ଖୋଜୁଛୁ? ଏ ବର୍ଷା ଯିବ ହବ କି ରେ? ବର୍ଷାକୁ ହବ? ହଁ, ସେମାନେ ଗଲେ ଆମକୁ ନେଇ ଆସିବେ ଚାରି ଜଣକୁ। ଏମାନେ ମାଉସୀ ଏମିତି ରେଡି ହେଇନାହାନ୍ତି। ଦେଖ ତାଙ୍କର, ଦେଖ ନେଲ୍ ପଲିସ୍ ଲଗା ଚାଲିଛି, ଦେଖା ଯାଉନଥିବ ଦୂରରୁ। ମଝିଆ ମାଉସୀଙ୍କର ନେଲ୍ ପଲିସ୍ ଲଗା ଚାଲିଛି। ମୋତେ ଶାଢ଼ୀ ପିନ୍ଧେଇବେ କହିକି ଆଉ ପିନ୍ଧେଇଲେନି ମୋତେ, ସାନ ମାଉସୀଙ୍କୁ କମ୍ପ୍ଲେନ୍ କର। ଟିକେ ଏଣ୍ଟ୍ରି କରି ଆସ, welcome କରି ଆସ, ସରି ସରି ସରି, ସ୍ୱାଗତ କରି ଆସ ହେଲା, ପୁରା ଓଡ଼ିଆରେ କହିଦେଲି। ଆମେ ଦି ଜଣ ଆଜି ହିରୋଇନ ହବୁ।
ବଡ ମାମୁଁ କହିଲେ ମାଇଁକୁ ନେଇକି ଆସ।
ଏବେ ଧରିକିରି ଆସିଥାନ୍ତୁ।
ବଡ ମାମୁଁ କହିଲେ ମାଇଁକୁ ନେଇକି ଆସ, ଝିଅର ଡ୍ରେସ ପ୍ୟାଣ୍ଟ ନେଇକି ଆସ। କଲ୍ କଲେ ତ ଶୁଣୁନ କିଛି। ତାର କଣ ଡ୍ରେସ।
ଆମେ ଆସି ପହଞ୍ଚିଗଲୁ ଆମ ସ୍ଥାନରେ। ଯେ ଆମର ଟିକେ କରେ, ଆମେ ଖାଲି ଗେଟଅପ୍ ଦେଖନ୍ତୁ, ମାଉସୀ ଝିଆରୀ କିଏ ମାଉସୀ କିଏ ଝିଆରୀ କୁହନ୍ତୁ। ଆମର ଦେଖନ୍ତୁ ଏଣ୍ଟ୍ରି ଗେଟ୍ କେତେ ମସ୍ତ ହେଇଛି। Wow, so nice, so beautiful entry gate. ଆଜି ଆମର ହେଉଛି ମହାମିଳନ ମହାସଭା, ଆମ ଜାତି ଆମ କୂଳର ପୁରା ମହାସଭା ହେଉଛି। ତ ଫାର୍ଷ୍ଟ ଟାଇମ୍ ହେଇଥିଲା, ମୁଁ ଭିଡ଼ିଓ ପକେଇଛି ବୋଧହୁଏ, ଏଇଟା ସେକେଣ୍ଡ ଟାଇମ୍ ହେଉଛି। ସେଇଟା ଟିକେ ଦୂରରେ ହେଇଥିଲା, ଏଇଟା ଟିକେ ପାଖରେ ହେଉଛି ଦେଖନ୍ତୁ। ତ ଆଜି ଚାଲନ୍ତୁ କ'ଣ କ'ଣ ହେଉଛି, ମାନେ ମହାସଭା କେତେ କୁଆଡ଼ୁ ଲୋକ ଆସିଛନ୍ତି, ବହୁତ ହେବ, ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ବଟ୍ ଡ୍ୟାନ୍ସ ପ୍ରୋଗ୍ରାମ୍ କାଲି ହେବ। ଆଜି ବୋଧହୁଏ ଖାଲି ଷ୍ଟେଜ୍ ଫେଜ୍ ହେଇଛି କି ନାହିଁ କେଜାଣି, ବୋଧେ ଷ୍ଟେଜ୍ ହେଇନି ବୋଧେ, ଷ୍ଟେଜ୍ ଆଉ ଟିକେ ହେବ କି କ'ଣ କେଜାଣି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ହଁ ଯା, ଏ ଭାଇ ମତେ ଡାକୁଛ କି ଭାଇ? ୱା ହିରୋଇନ୍ ଦେଖ ଏଣ୍ଟ୍ରି ମାରୁଛନ୍ତି, ବାଟ ଛାଡ଼, ବାଟ ଛାଡ଼। ହଁ ବୋଉ ଲିପିଲେ ତ? ହଁ ଲିପିଲେ, ଏପଟେ ଆସିକି ଲିପିଲେ। ମୁଁ ଲିପି ପାରିବିନି, ବୋଉ ଲିପିବ, ମୁଁ ଝୋଟି ଦେବି। ଚେୟାର ଆସିନି ଏଥର, ଚେୟାର ଆସିନି, ଚେୟାର ଆସିଛି। ଆଉ ଷ୍ଟେଜ୍ ହବନି? ଷ୍ଟେଜ୍ ଆରେ ରେନ୍ କି ରେନ୍ ଭଲ ଆସୁଥିବ ତାଙ୍କର। ଓ ଶାନ୍ତି। ନବମ ମହାସଭାର ଦ୍ୱିତୀୟ ତ୍ରୟମାସିକ ଅଧିବେଶନ। ମୁର୍ଜ ପକେଇ ପକେଇ ଯା, ମୁଁ ଝୋଟି ପକେଇ ପକେଇ ଯାଉଛି। ଏ ସରି ନା, ଇଏ ପକେଇ ପକେଇ ଯା।
ମହାଜଗନ୍ନାଥ ରାମ ଲକ୍ଷ୍ମଣ ସୀତା। ଫୁଲମାଳ ମସ୍ତ ହେଲା ନାଇଁ କି? ଫୁଲମାଳା ବଢିଆ ହେଲା। ଆଉ ଗୋଟେ ମାଳ ଗୋଟେ କରିଦେଇଥିଲେ ହେଇଥାନ୍ତା ନାଇଁ କି? ଦି ପଟ ସାଇଡ୍ ହେଇଗଲା, ଜଏଣ୍ଟ କରାଲା। ହଉ, ହଁ।
ଆସି ଆସନ ଅଳଙ୍କୃତ କରନ୍ତୁ। ବାହାରେ ବାହାରେ ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତୁ। ଯୋଉ ବନ୍ଧୁମାନେ ଆସୁଛନ୍ତି, ଅତିଥି ଅଧିକାରୀ ମାନେ ଆସୁଛନ୍ତି, କେନ୍ଦ୍ର ସଦସ୍ୟ ମାନେ ଆସୁଛନ୍ତି, କେନ୍ଦ୍ର ଉପଦେଷ୍ଟା ବେହେରା, ଦୋଳ ବେହେରା, ସଭାପତି ସମସ୍ତଙ୍କୁ ନିବେଦନ କରୁଛି, ବର୍ତ୍ତମାନ ସମ୍ମାନ କରାଯିବ, ଫୁଲ ଚନ୍ଦନ ପାଣି ଦିଆଯିବ। ସମସ୍ତେ ମନ୍ଦିର ସାମ୍ନାରେ ଏକତ୍ରିତ ହେବା ନିବେଦନ କରୁଅଛୁ।
ଯା ଯା, ଦେଖନ୍ତୁ କେମିତି ଝୁଟି ପକଉଛନ୍ତି ଦେଖନ୍ତୁ। ପୁଣି ରଙ୍ଗ ସେଇଟା ଉଦା କାନି ଆଗେ ରଙ୍ଗଟା ଦେଲେ ସେ କିଛି ବି ଦେଖାଯିବନି ହେଲା।
କରିଛୁ ଯା। ନାଇଁ, ସେଟା ପକାଇନି, ଏଇଟା ପକଉଛି।
ପାଖକୁ ନେଇକି ପକାଅ।
No, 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 no.
ଯେତେ ତ ଅସୁନ୍ଦର ହେଇଛି ହେଇଛି, ଆହୁରି ଅସୁନ୍ଦର ହେଇଯିବ।
ଭଲ ଦିଶିବ ଝିଅ,
ହଁ, ଦେଖ କଳସ ରଖ, କେତେ ସୁନ୍ଦର ଦେଖାଯିବ ସେଇଟା।
ଏଇଟା ଭଲ ଦିଶିବ।
ଆମର ଦେଖନ୍ତୁ ମହାସଭାର ଫାଷ୍ଟ ଏଣ୍ଟ୍ରି ଗେଟ୍ ଦେଖନ୍ତୁ କେତେ ମସ୍ତ ହେଇଛି। ସ୍ୱାଗତମ ସ୍ୱାଗତମ ସୁସ୍ୱାଗତମ।
ଗଳୁଛି ଲୋ, ଗଳୁଛି।
ହଁ, ରହିବା ଦରକାର। ଚାଲ ଆସ ଆସ ଆସ, ଗରମ ହେଲାଣି,
ନାଇଁ ନାଇଁ, ଯିବା ମୋବାଇଲ ଧର।
ଆସ ଆସ, ଗରମ ହେଲାଣି, ଆସ।
ମନ୍ଦିର ପ୍ରାଙ୍ଗଣକୁ ଆସନ୍ତୁ। ସମସ୍ତ ବେହେରା, ଦୋଳ ବେହେରା, ଉପଦେଷ୍ଟା ମଣ୍ଡଳୀ ଓ କେନ୍ଦ୍ର କର୍ମକର୍ତ୍ତାମାନଙ୍କୁ ମୁଁ ନିବେଦନ କରିବି, ଡାହାଣ ଭାଗରେ ଠିଆ ହେବେ।
ଏମାନଙ୍କୁ ଦେଖ, ଯୁଆଡେ ଯିବେ ଚାରି ଭଉଣୀ ଏକା ଯିବେ, କୁଆଡେ ଅଲଗା ହେବେନି।
ହଉ, ସମିତିର ଯୋଉମାନେ ସବୁ ଭାଇମାନେ ଆସନ୍ତି, ସେ ଡାହାଣ ପାଖରେ ଠିଆ ହୁଅନ୍ତୁ।
ନା ନା, ମାମୁଁ କହିଲେ ଯା ଦେଖିକି ଆଇବି। ହେଲେ ବୋ
ସାରଙ୍ଗଡ଼ ସମିତିର ସଭାପତି ମହୋଦୟ, ଉପଦେଷ୍ଟା ମହୋଦୟ,
ହେଲା ସାରଙ୍ଗଡ଼ ଅତି ପେନ୍ ହେଲାଣି।
ଓମ୍ ଶ୍ରୀ ଜଳେଶ୍ୱରାୟ ନମ, ଓମ୍ ଶ୍ରୀ ଜଳେଶ୍ୱରାୟ ନମ। ଓମ୍ ଶ୍ରୀ ଭୀମା ଭୈରବୀ ମାଙ୍କର ନମସ୍ତେ, ଭୀମା ଭୈରବୀ ମାଙ୍କୁ ମଧ୍ୟ ନମସ୍ତେ।
ଜଣେ ଆସିଥିଲେ ପାଇଁ ହେଇଥିଲା।
ବଡ଼ ସୌଭାଗ୍ୟର ଦିବସ ବୋଲି ଆଜି ମନେ କରିବାକୁ ହେବ, କାରଣ ବହୁତ ଦିନରୁ ଏ ଆଶା ନିରାଶାରେ ପରିଣତ ହେଇଥିଲା।
ମାନେ କିଏ?
ଯେହେତୁ ବାରମ୍ବାର ଏଇ ତ୍ରୟମାସିକ ବୈଠକକୁ ଅଟୋମେଟିକ ଘୁଞ୍ଚି ଘୁଞ୍ଚି ଯାଉଥିଲା, ବର୍ତ୍ତମାନ ଆପଣମାନେ କେନ୍ଦ୍ର ସଦସ୍ୟ,
ଗ୍ରାମ୍ୟ ସମିତି କୁଲାର ସମସ୍ତ କର୍ମକର୍ତ୍ତା, ସଭାପତି ମହୋଦୟଙ୍କୁ ଆମନ୍ତ୍ରିତ କରୁଛୁ।
ବର୍ତ୍ତମାନ ଆମର ଫୁଲଚନ୍ଦନ କାର୍ଯ୍ୟକ୍ରମ ସମାପ୍ତି ହୋଇଛି। ଆମେ ସ୍ଥାନୀୟ ଭୀମା ଭୈରବୀ ସମିତିର ଦଫାଦାର ମହାଶୟଙ୍କୁ ଅନୁରୋଧ କରୁଛୁ, ସେ ଆସି ଆମର ରାଜ୍ୟ ପାଇଁ ପ୍ରଦାନ କରିବେ, ତାଙ୍କ ସହିତ ଆମର ଉପଦଫାଦାର ସହଯୋଗ କରିବେ। କେନ୍ଦ୍ର କର୍ମକର୍ତ୍ତା ବନ୍ଧୁଗଣ,
ଆଉ ଗୋଟେ ଥର
ସମସ୍ତ ଉପସ୍ଥିତ ଥିବା କେନ୍ଦ୍ର କର୍ମକର୍ତ୍ତା ଠାରୁ ଆରମ୍ଭ କରି ସମିତି କର୍ମକର୍ତ୍ତା ପର୍ଯ୍ୟନ୍ତ ଏବଂ ଉପସ୍ଥିତ କୁଳବନ୍ଧୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ମଞ୍ଚ ଭିତରକୁ ପ୍ରବେଶ କରିବା ପାଇଁ।
ଝିଅ ଇଆଡ଼େ ଆସେ, ଯା ଅପା ପାଖକୁ ଯା, ଜଲ୍ଦି ଯା ଅପା ପାଖକୁ।
ହରିଓମ। ଟେଣ୍ଟ ବନ୍ଧୁ, ଲାଇଟ୍ ସାଉଣ୍ଡର ବନ୍ଧୁ ଅଛନ୍ତି, ମୋ ପାଖକୁ ଆସିବାକୁ ନିବେଦନ କରିବି। ହାଡ଼ବନ୍ଧୁ ସାହୁ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ଆସନ ଅଳଙ୍କୃତ କରିବେ। କେନ୍ଦ୍ର ଉପଦେଷ୍ଟା ଶ୍ରୀମାନ ଶ୍ରୀଯୁକ୍ତ ଅନ୍ତର୍ଯାମୀ ସାହୁ ମହୋଦୟ ଆଜ୍ଞା, 22 ସମିତିର ସମ୍ପାଦକ ହୁଳହୁଳି କରତାଳି ସ୍ୱାଗତ। ଆଜି ଏହି ଉତ୍କଳ ପ୍ରଦେଶରେ ପରିଚୟ ସୃଷ୍ଟି କରିପାରିଛି, ସେ ହେଉଛନ୍ତି ଏ ମଞ୍ଚରେ ଉପବିଷ୍ଟ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଜଣାଇବା। ସେ ଆଉ କେହି ନାହାନ୍ତି, ଶ୍ରୀମାନ ଗୋବର୍ଦ୍ଧନ ପୃଷ୍ଟି ମହୋଦୟ। ଏ ଅନୁଷ୍ଠାନ ସବୁବେଳେ ଚିରଋଣୀ ହୋଇ ରହିବ। କାଳିଆ ସାଆନ୍ତ ମଉଡ ମଣି ତାଙ୍କୁ ଅସ୍ତ୍ର ଲାଗେ ବସ୍ତ୍ର। ସମସ୍ତଙ୍କୁ ନିବେଦନ କରାଯାଉଛି, ହୁଳହୁଳି କରତାଳି ଦେଇ ପ୍ରଭୁଙ୍କୁ ସ୍ୱାଗତ କରାଯାଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ବନ୍ଦେ ଜଗନ୍ନାଥପତି ସୁରବର ବନ୍ଦେ ଜଗତ୍କାରଣं ବନ୍ଦେ ପନକଭୂଷଣं ମୃଗଧରं ବନ୍ଦେ ପଶୁନାପତି ବନ୍ଦେ ସୂର୍ଯ୍ୟ ଶଶାଙ୍କପରିନୟनं ବନ୍ଦେ ମୁକୁନ୍ଦं ପ୍ରିୟं ବନ୍ଦେ ଭକ୍ତଜନଶ୍ରତଭରଦं ବନ୍ଦେ ଜଳେଶ୍ୱର ଦେବାୟ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶनं ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ମା ଭୀମା ଭୈରବୀ ନମସ୍ତୁତେ। ଶରଣାଗତ ଦୀନାର୍ଥं ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥେ ହରେ ଦେବୀ କୁଳତାରିଣୀ ନମସ୍ତୁତେ। ହରେ କୃଷ୍ଣ ହରେ କୃଷ୍ଣ।
ବର୍ତ୍ତମାନ ଆମ ବେହେରା ଶ୍ରୀ ବଳରାମ ଆଜ୍ଞାଙ୍କୁ ସମ୍ମାନ କରିବା ପାଇଁ ଆମ ସମ୍ପାଦକକୁ ଅନୁରୋଧ ରଖିବି, ଉତ୍ତରିଆ ଦିଟା ଆଉ ବେଞ୍ଚ ଦେଇ ପଢ଼ାନ୍ତୁ। ହୁଳହୁଳି କରତାଳି ଦେଇ ସ୍ୱାଗତ କରିବା। ଏହାପରେ ସମସ୍ତଙ୍କୁ ନିବେଦନ ରଖିବି, ଯେତେବେଳେ ସମ୍ମାନିତ କରାଯାଉଛି ହୁଳହୁଳି କରତାଳି ଦେବାରେ ଊଣା କରନ୍ତୁ ନାହିଁ। ଦଳ ବେହେରା କେନ୍ଦ୍ର କମିଟିର ବାଚସ୍ପତି ମହୋଦୟ, ତାଙ୍କୁ ସମ୍ମାନିତ କରାଯାଉ। ଏହାପରେ ଆମ ଗହଣରେ ଯେଉଁମାନଙ୍କ ମାର୍ଗଦର୍ଶନରେ ଏ ସମାଜ ଜାତି ଅନୁପ୍ରବେଶନ ରଖୁଛି, କରତାଳି ହୁଳହୁଳି ତାଙ୍କୁ ସହଯୋଗ କରୁଛନ୍ତି ଶ୍ରୀମାନ ଗଙ୍ଗାଧର ପୃଷ୍ଟି ମହୋଦୟ, ଶ୍ରୀଯୁକ୍ତ ବିଷ୍ଣୁ କେଶରୀ ସାହୁ ମହୋଦୟ, କେନ୍ଦ୍ର ସହ ସମ୍ପାଦକ, ତାଙ୍କୁ ମଧ୍ୟ ସମସ୍ତଙ୍କୁ ନିବେଦନ କରି ହୁଳହୁଳି କରତାଳି ଦିଅନ୍ତୁ। ଏହାପରେ ଯୁଗ୍ମ ସମ୍ପାଦକ ମହୋଦୟଙ୍କୁ କ୍ରେଷ୍ଟ ପ୍ରଦାନ କରି ଉତ୍ତରୀୟ ପ୍ରଦାନ କରାଯାଉ।
ମାମୁଁ, ଶୀଘ୍ର ମାଇକ୍ରେ କହ। ଆଉ ସେଇଠି କୋଉଠି କଥା କହୁଛୁ?
କରାଯାଉ। ବର୍ତ୍ତମାନ ଶ୍ରୀ ଆସନ୍ତୁ ଶୀଘ୍ର। କେନ୍ଦ୍ର ଦଫାଦାର ଶ୍ରୀମାନ କରାଯାଉ।
ଥାଉ ଥାଉ, ଲେଟ୍ ହେଲାଣି, ଚାଲ, ଲେଟ୍ ହେଲାଣି। ଆଙ୍କୁ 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 ଆଙ୍କୁ
କରତାଳି ହୁଳହୁଳି ଦେଇ
ଆଙ୍କୁ ଆଙ୍କୁ।
ଆସନ୍ତୁ।
ମା ଭୀମା ଭୈରବୀ ଗ୍ରାମ୍ୟ ସମିତିର ସଭାପତି, ଯାହାଙ୍କ ଆଜି ଏହି ସଭାଟି ପରିଚାଳିତ ହେଉଅଛି, ଆମର ପ୍ରକାଶ ଚନ୍ଦ୍ର ସାହୁ।
ବର୍ତ୍ତମାନ ଆମ ଉପଦେଷ୍ଟାଙ୍କୁ ସମ୍ମାନ କରିବା ପାଇଁ ଯଦି ସମିତିର ଆଉ କେହି ଅଧିକାରୀ ଅଛନ୍ତି, ସାମ୍ନାକୁ ଆସନ୍ତୁ। ଆଉ ମହୋଦୟଙ୍କୁ ସରି, ବର୍ତ୍ତମାନ ଆମ ସମିତିର ଦଫାଦାର ଶ୍ରୀଯୁକ୍ତ ପଞ୍ଚୁ ସାହୁଙ୍କୁ ବସ୍ତ୍ର ଓ ମହିଳା ସଦସ୍ୟ ଯଦି ଉପସ୍ଥିତ ଅଛନ୍ତି, ମଞ୍ଚ ସାମ୍ନାକୁ ଆସନ୍ତୁ। ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା।
କରି ଶୃଙ୍ଖଳା ରକ୍ଷା କରିବେ, ନଚେତ ମୁଁ ନିଜେ ଭାବିନେବି ଯେ ମୋତେ କେନ୍ଦ୍ର ସଭାପତି ପଦରେ ଏମାନେ ବସେଇବାକୁ ଇଚ୍ଛା କରୁନାହାନ୍ତି। ଏତିକି କହିବି, ଆଉ ଆଗକୁ ମଧ୍ୟ କହିବି।
ଏହାକୁ ବରଦାସ୍ତ କରାଯାଇପାରିବ ନାହିଁ। ଆଗାମୀ ଦିନରେ ଯଦି ଏହି କୂଳର ଉଜ୍ଜଳ ଚାହୁଁଛନ୍ତି ଆମେ ସମସ୍ତେ, ଆମର ବେହେରା ବାବୁ କହିଲେ ଏଇଥିରେ ଯୁବପିଢ଼ିମାନେ ଆଗକୁ ପଦାର୍ପଣ କରନ୍ତୁ, ଲମ୍ଫ ପ୍ରଦାନ କରନ୍ତୁ ଏବଂ ଉତ୍କଳ ଜାତିର ଗୌରବ ସେଇ ସାଧବ ବଂଶଧର ଗରିମା, ଏହାକୁ ରକ୍ଷା କରିବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ ହେବା ଉଚିତ। ଆମେ ଆଉ ଗୋଟେ କଥା କହିବାକୁ ପଡ଼ୁଛି।
କୁଳମୂର୍ତ୍ତି ଏବଂ ମା ଭଉଣୀମାନେ, ବର୍ତ୍ତମାନ ଖାଇବା ସମୟ ଆସି ପହଞ୍ଚିବ କରିବି, 5 ମିନିଟ୍ ହଉ 10 ମିନିଟ୍ ହଉ, ଯଦି ହଁ କରିବେ ଆରମ୍ଭ କରିବି, ନଚେତ ଖାଇବାକୁ ଯିବା, କିଛି ମନା ନାହିଁ।
ତାଙ୍କୁ ନ ଦେଖେଇଲା ଭଳିଆ।
ଏ ତ ଆଦାନ ପ୍ରଦାନର କଥା। ଆମେ କହିବୁ ଆମେ କେନ୍ଦ୍ର ହେଡ୍ରେ ବସିଛୁ।
Fast, fast. Oh my God.
ପହିଲି ଭୋଗ ହେଇଗଲା।
Oh my God.
ଆଉ ଡଙ୍କି ଆଣି ଯାଇଛି ବୋଧେ, ଆଣି ଯାଇଛି ବୋଧେ, ଆଣି ଯାଇଛି ଏଇଟା ଦେଦା।
ହ୍ୟାଲୋ।
ମୋ ହାତ ଧୋଇନେ।
ମୋ ମାକୁ ଯେମିତି ଦଉଛ ଫଟୋ ପନିର।
घर आजा परदेसी, तेरी मेरी एक जिंदड़ी, घर आजा परदेसी।
ଆଜିକାଲି କିଏ ଖାଉଛି ଡାଲି ଯେ? ଡାଲି ଗୋଟେ କିଏ ଖାଉଛି କି?
କଣ ହେ, ତମେ ଡାଲି ନଉନ ହେ? କାହିଁକି ହେ?
ଆଗରୁ ମନା କୋଉଠି ଦଉଛୁ? ଖାଲି ଜାଗା।
ଖଜରା ଖାଇବ କି ଆଇ? ଗଲାନି ଆଗା ହେ, ନିଅ ହେ। ହାଇ ଟିକେ କର, ହାଏ ମେମ୍ବରସିପ କର, ହାଏ ହାଏ।
ଏମିତି ଭାତ ଦଉଛୁ?
ଶୀଘ୍ର ଟିକେ ଆସିଥିଲେ ଦୀପକ ଜ୍ୟୋତି ଗୀତ ଗାଇନଥାନ୍ତ।
ନ ଖାଇ ଦିଟା ହେଲାଣି। ଚନ୍ଦନ କୁଆଡ଼େ ଧାଉଁଥିଲା? ନ ବାଡ଼ି ଯାଇ।
ଆମର ଲାଷ୍ଟ ଗ୍ରାହକ ଆସିଲେ।
ଏ କାହିଁ ସାରେ?
ଲାଷ୍ଟ ଗ୍ରାହକ।
ଏତିକି ଖାଅ, ଭଲରେ ଖାଅ।
ଲାଷ୍ଟ ଗ୍ରାହକ ଦେଖନ୍ତୁ ଆମର।
ପୁଅ, ସବୁଠୁ କୋଉ ଜିନିଷ ଖାଇବୁ? ଏତିକି ଯା ଭିତରେ ପାମ୍ପଡ଼ା ପସନ୍ଦ। ଏ ମା, ମଝିଆ ମାଉସୀ ପସନ୍ଦ ମାନେ ପାମ୍ପଡ଼ଟା ପସନ୍ଦ।
ଦେଖିଲା, ଝଳ ଝଳ ଦିଅ, ଝଳ ଝଳ ଦିଅ। ଓ ମାଇ ଗଡ୍, ଲଙ୍କା ଦିଅ, ଲଙ୍କା ଦିଅ, ଲଙ୍କା ଦିଅ, ସ୍ପେଶାଲ ଲୋକ।
ବେଶୀ ପସନ୍ଦ।
ଲଙ୍କା, ଲଙ୍କା, ଲଙ୍କା। ଆରେ ସ୍ପେଶାଲ। ହାଇ I, high I, high. ମା କି ଗରମ ହେଲାଣି। ହଁ, ତୋର ଦେଖା ହଉଥିଲା, ଦେଖା ଯାଉଥିଲା ତୋର।
ସେ ଭିଡ଼ିଓ ଶୁଖିବ ବାବା।
ହାଏ, ଆମର ବିୟୁଟି ବିୟୁଟି ହିରୋଇନକୁ ଦେଖ।
ମାଲୋ, ତମ ଯାହା ନ
ଏ ମେକଅପ୍ ଯାକ ଗଲା ଆଇଙ୍କର। ଖଟା ଅଛନ୍ତି ମାଉସୀ ଦେବା ପାଇଁ ତ ବାସ୍।
ଡାଲି ଦେଲ, ଝାମ୍ପୁଛ ଲୋ ମା। ସେଇଟା କଣ ସେ ବଗ ମାଛ ଝାମ୍ପିଲା ଭଳିଆ ହଉଛି। ପ୍ଲେଟ୍ ଆଣେ। ତରକାରୀ ଦିଆହବ କି? ଖଟା ଦେ, ଖଟା ଦେ। କାରେ ପୁଅ, I ମାନଙ୍କୁ ପାଣି ଦଉନୁ ରେ।
ବିକାଶ, ବିକାଶ।
ସେ ପାଣି ସ୍ପ୍ରାଇଟ୍ ଦେ ଆଇ ମାନଙ୍କୁ। ଏଟା ସାନଟା, ହଁ, ସିଏ ବଢିଆ ସାନ। ଜିଜୁ ଖାଇବେନି କି ରାତିକି? ଆଇ ମାଗୁଛନ୍ତି। ବଳିଯିବ ଦି। ସବୁ ଆଇଙ୍କୁ ପ୍ରଣାମ କଲୁ ନାଇଁ ଗଦ ତୁ ଫିଙ୍ଗି ଦେବୁ। ଭାଇ ଦେଖ।
କେତେ ଫୋପାଡୁ ଦେଖ।
ତମ ମା କେମିତି ଫୋପାଡୁଛି ଦେଖ।
ଲକ୍ଷ୍ମୀକୁ।
ଶୁଣେ, ତୁ ରଖେ, ମୁଁ ଖାଇବି।
ତୁ ବସ୍ତା, ଆମେ ଗଲେ ଖାଇବୁ।
ମୁଁ ଖାଇବି। ଫୋପାଡୁଛୁ କଣ ମ?
ଏଇଟା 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 ସେଠି ରଖିଥା, ସେଠି ରଖିଥା।
ଏଇଟା ଶୁଙ୍କୁଟି ରଖିଥା ନା।
ପାମ୍ପଡ଼ ଟିକେ ପକେଇବା। ଦିଟା ନିଅ, ଦିଟା ଅଛି ତମର।
ଏଇ ଆଣେ, ଦୋକାନ ମିଶିକି ଖାଇବା। ନାଇଁ, ମୁଁ ଖାଇବି, ଆଣେ। ତୁ ସବୁ ଖାଇବୁ।
ଏ ଘରେ ଆଜା ପରଦେଶୀ। ବୋଉକୁ ଟିକେ ଦେଖନ୍ତୁ, ସମସ୍ତେ ଉପରେ ବସି, ସେମାନେ ବି ତଳେ ବସିଥିଲେ, ଇଏ ଗୋଟେ ଏକ୍ସଟ୍ରା। ଇଏ ଦେଖେ ହଉଛନ୍ତି ଦେଖ, ଆମ ସାନ ମାଉସୀ ଦେଖେ, ଆମ ସାନ ମାଉସୀ କହୁଛନ୍ତି ଯେ ମୁଁ ଡାଇଟ୍ରେ ଅଛି, ମତେ କିଏ ବାଧ୍ୟ କରନ୍ତୁନି। ମୁଁ ଏପଟେ ଦେଖନ୍ତୁ, ଭାତ, ଡାଲି, ତରକାରୀ, ଆଉ ଏଇଟା ହେଉଛି ଆମର ପାମ୍ପଡ଼। କିନ୍ତୁ ଲୁଣ ସାଇଡ଼ରେ ନଥିବ ମୋର ଖାଇବା ହଜମ ହେବନି। ଚାଲନ୍ତୁ ଖାଇବା।
ଅଙ୍ଗିତା ଦିଦି କଣ ବୋଉ ଖାଉଛୁ ଯେ ଦେଖେ ଦେଖେ ଖାଉଛୁ।
ହଁ।
ଏବେ କିଏ ବେଶୀ ଖାଉଛି ଜଣା ପଡେ, ସେ ମୁଣ୍ଡ ଗାଧିକିରି ଖାଉଛି।